ଆପଣ କଳିଙ୍ଗ ଛାଡ଼ିବା ଆଗରୁ ଶ୍ରୀକ୍ଷେତ୍ର ଯାଇ ମୋ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିଶ୍ଚୟ କରନ୍ତୁ। ଅତୀତରେ ଆପଣ ତାଙ୍କୁ କାଠଗଣ୍ଡି କହିଥିଲେ। ଦର୍ଶନ କଲା ପରେ ଜାଣିପାରିବେ ମୋ ଜଗନ୍ନାଥ ପ୍ରକୃତରେ କିଏ।
ମୁଁ ଥରଟିଏ ମୋ ଝିଅକୁ ଭେଟ କରିବାକୁ ଚାହୁଁଛି।
କାଞ୍ଚି ନରେଶ ସାଲ୍ୱ ନରସିଂହ ଏବଂ ମହାରାଣୀ, ଆପଣମାନେ ମୋତେ କ୍ଷମା କରିବେ। ଯେହେତୁ ନିର୍ଦ୍ଦେଶ ମୁଁ ଶ୍ରୀମନ୍ଦିର ପରିସରରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ନେଇଛି, ଏ ନିର୍ଦ୍ଦେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାକୁ ଏ ସେବକ ପ୍ରତ୍ୟାହାର କରିପାରିବ ନାହିଁ। ଆପଣ ମୋତେ ଚଣ୍ଡାଳ କହି ଅପମାନ କରିଥିଲେ, ତେଣୁ ଏଭଳି ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହୋଇଥିଲି। ତେଣୁ ଏ ବିଷୟରେ ସକଳ ଓଡ଼ିଆ ଜାତି, ସ୍ୱୟଂ ଗଜପତି ଆଉ ଅନ୍ୟ ଯିଏ ବି ହେଉ, ଦ୍ୱିତୀୟ ଥର ଚିନ୍ତା କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ମୋର ନିର୍ଦ୍ଦେଶ ବଳବତ୍ତର ରହିଲା। ଗୋଟିଏ ଯୁଦ୍ଧ ପରେ ଯାହା ବି ଘଟିଥାଏ ଘଟିଗଲା। ମୋର ଅନୁରୋଧ, ଆପଣ ତା ବିଷୟରେ ଆଉ ଚିନ୍ତା ନ କରିବା ଭଲ। ତେଣୁ ଆପଣଙ୍କର ଯଦି କିଛି ଅନ୍ୟ ଅନୁରୋଧ ଥାଏ ମୋତେ କରନ୍ତୁ, କାରଣ ଆପଣ କଳିଙ୍ଗର ଅତିଥି। ମୁଁ କଥା ଦେଉଛି, ଆପଣଙ୍କର ପ୍ରତ୍ୟେକ କଥା ମୁଁ ରଖିବି।
ଆଉ ମୋର କୌଣସି ଇଚ୍ଛା ନାହିଁ ଗଜପତି। ମୋତେ ଆପଣ ଅତିଥି ଭାବରେ ଗ୍ରହଣ କରିଥିବାରୁ ମୁଁ ସେଥିପାଇଁ କୃତଜ୍ଞ ରହୁଛି।
ହଁ, ଆପଣ କଳିଙ୍ଗ ଛାଡ଼ିବା ଆଗରୁ ଶ୍ରୀକ୍ଷେତ୍ର ଯାଇ ମୋ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିଶ୍ଚୟ କରନ୍ତୁ। ଅତୀତରେ ଆପଣ ତାଙ୍କୁ କାଠଗଣ୍ଡି କହିଥିଲେ। ଦର୍ଶନ କଲା ପରେ ଜାଣିପାରିବେ ମୋ ଜଗନ୍ନାଥ ପ୍ରକୃତରେ କିଏ।
ମୁଁ ଥରଟିଏ ମୋ ଝିଅକୁ ଭେଟ କରିବାକୁ ଚାହୁଁଛି।